ହ୍ୟାଲୋ, ହାଏ ସାଙ୍ଗମାନେ।
ହଁ, ନେଇକି ଚାଲ।
ସକାଳୁ ସକାଳୁ ଆଜି ଉଠୁ ଉଠୁ ଦେଖନ୍ତୁ, ଆପଣମାନେ ତ ବଡ଼ ବଡ଼ ପିଲା ହେଇଥିବେ, କିନ୍ତୁ ଆମ ପୁଅ ଭଳିଆ ଦାୟିତ୍ୱବାନ ପିଲା ଆପଣ ହେଇନଥିବେ।
ଉଠା। ହଁ, ଚାଲ। ଚାଲ।
ଦେଖୁନାହାନ୍ତି କେମିତି ମୋ ମାମାକୁ ସାହାଯ୍ୟ କରୁଛି।
ହଁ, ଚାଲ। ହଁ।
ମୋ ମାମା ତାଠୁ ଛଡ଼ଉଛି, ତଥାପି ସେ ନେଉନି କି ମାନେ ଛାଡ଼ୁନି, କହୁଛି କି ମୁଁ ହିଁ ନେଇକି ଯିବି।
ହଁ, ଚାଲ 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 ଚାଲ। ହଁ, ରେଡି।
ଦେଖୁନାହାନ୍ତି, ତାପରେ ଆସିକି ଆମର ଛାତ ଉପରେ ରଖିବା ପାଇଁ ଆଉ ବାଟ ବନ୍ଦ, ଆଉ ସେ ଆଉ ଯାଇପାରିଲାନି।
ହଁ, ଆଉ ଯାଉନି।
ସରିଲା ପରେ ତାପରେ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ 10ଟା ପାଖାପାଖି ସ୍କୁଲ ପିଲା ଠିଆ ହେଇଛନ୍ତି ଯିବା ପାଇଁ, ଆଉ ଅଟୋ ପଳେଇ ଆସିଲା। ତ ଅଟୋ ଖରାଦିନ ତ ଆସନ୍ତି, ମାନେ ଏମିତି ଗାଁ ଭିତରକୁ ଆପଣମାନେ ଜାଣିଛନ୍ତି। ତ ମୁଁ ତାଙ୍କୁ ନେଇକି ଦେଲି ପଇସା। ଆଉ ମାମା ଘରେ କିଏ ନଥିଲେ, ସେ ଧାନ ଚାଉଳ ସବୁ ନେଉଛନ୍ତି, ପଇସା ବି ଦେଉଛନ୍ତି। ଆଉ ତା ସହିତ ଆପଣ ଦେଖନ୍ତୁ, ଇଏ ହେଉଛି ଆମ ଗଛ, ମାନେ ଏଇଟା ହେଉଛି ଆମ୍ବ ଗଛ। ଏବେ ତ ଜାଣିଛନ୍ତି ଆପଣମାନେ କି ଆମ୍ବ ସିଜିନ୍ ଚାଲିଛି। ତ ଦେଖିଦିଅନ୍ତୁ, ଦେଖିକି ଖାଇବା ପାଇଁ ବି ଚେଷ୍ଟା କରନ୍ତୁନି, କାହିଁକି ନା ଇଏ ଆମ ଆମ୍ବ ଗଛ, ଆଉ ଆମ ବାରିକୁ ଆସିଲେ ମୁଁ ଜମା ବି ଦେବିନି। ଆଉ ଦେଖନ୍ତୁ ଉପରେ କେତେ ଜୋରେ ଖରା ହେଉଛି, ଭଗବାନ, 36 ମାନେ ୱେଦର ପୁରା ଅଛି, କ'ଣ କହିବି ଆଉ। ତ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଏବେ ଦେଖନ୍ତୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗେ, ଫିର୍ ବି ମୋତେ ଟାଇମ୍ ହେଉନି। ତା ସହିତ ମୁଁ ଭିଡ଼ିଓ କରିବା କେମିତି କରାଯିବ ସେଇଟା ବି ମୁଁ ଜାଣିପାରୁନି, ଏଡ଼ିଟିଂ ବି ଜାଣିପାରୁନି। ତ ସେଥିପାଇଁ ମୋ ଭିଡ଼ିଓ କିଛିଟା ଭୁଲ ବି ରହୁଛି, ଆଉ ଯେଉଁଥିପାଇଁ କି ମୁଁ ଶୁଣୁଛି ବି ମଧ୍ୟ। ତ କିଛି ପିଲାଙ୍କର ବି ମୁଁ ଶୁଣିଲିଣି, ଆଉ ଏବେ ମୁଁ ଚେଷ୍ଟା କରୁଛି ଭଲସେ ଭିଡ଼ିଓ କରିବା ପାଇଁ ଆଉ ଭଲସେ ଏଡ଼ିଟ୍ କରିବା ପାଇଁ। ତ ସମସ୍ତେ ତ ଫାଷ୍ଟ ଫାଷ୍ଟ ଏତେ ଭଲ ଏଡ଼ିଟ୍ ଜାଣିନଥାନ୍ତି କି ଶିଖି ବି ନଥାନ୍ତି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ମୁଁ ଏବେ ଧୋଇ ଦେଇକି ପଳେଇ ଆସିଲି, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇଦେବି। ଆଉ ଆଜି ଗୋଟେ ସନ୍ଧ୍ୟାରେ ଗୋଟେ ପାର୍ଟି ଅଛି, ପାର୍ଟି ନୁହେଁ ତ ଗୋଟେ ଛୋଟ ବର୍ଥଡ଼େ ଅଛି ମୋ ଫ୍ରେଣ୍ଡର। ତ ମୁଁ ଏବେ ସନ୍ଧ୍ୟା ଦେଇଦେବି, ଆଉ ମୁଁ ଧୋଇ ଦେଇକି ପଳେଇ ଆସିଛି, କାହିଁକିନା ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇ ସାରିକି ତାପରେ ବାହାରିବି। ଆଉ ବାହାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି ଜିନିଷ। ତ ଆସନ୍ତୁ ଦେଖନ୍ତୁ ଇଏ କେମିତି ହେଇଛି, ଆପଣମାନେ କହିବେ। ନା, ଇଏ ହେଉଛି ମୋ ବାବା, ମା, ଇଏ ମୁଁ, ମୋ ଭାଇ। ଇଏ ଏଇଟା କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ଏଇଟା ମୁଁ ଆମ କାନ୍ଥ ୱାଲ୍ରେ ଲଗେଇବି, ଆଉ ମୁଁ ବି ଡେକୋରେଟ୍ କରିବା ପାଇଁ ଆମ ଘରକୁ ଚାହୁଁଛି। ତ ଠିକ୍ ଅଛି, ତ ଏବେ ଚାଲନ୍ତୁ ଆମେ ବାହାରିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଯିବି ମୁଁ। ତା ପାଇଁ ବି କିଛି ମୁଁ ଗିଫ୍ଟ ଆଣିନି ଏଯାଏ, ଆଉ ଭାବିଛି କ'ଣ ଗୋଟେ ଗିଫ୍ଟ ନେବି ବୋଲି। ଭାବୁଛି ଚକୋଲେଟ୍ଟା ନେଇଯିବି। ସେମିତି ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ଚାଲ ଏବେ ଫାଷ୍ଟ ବାହାରିଯିବା। ତ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବା ପାଇଁ ମୋ ସହିତ ରୁହନ୍ତୁ ଭିଡ଼ିଓରେ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଆପଣମାନେ ତ ଜାଣିଛନ୍ତି କେତେ ଜୋରେ ଗରମ ହେଉଛି, ତା ସହିତ ମାନେ ଗରମରେ ତ ଚୁଟି ଛାଣିଲେ ମାନେ ବହୁତ ଜୋର ଗରମ ହେବ। ତ ସେଥିପାଇଁ ମୁଁ ଭାବିଲି କି ବେଣୀ ପାରିଦେବି, କାହିଁକିନା ବେଣୀ ପାରିଦେଲେ ତ ଆଉ ଏତେ ଗରମ ଲାଗିବନି, ତା ସହିତ ଚୁଟି ବି ନଷ୍ଟ ହେବନି। ଏମିତିରେ ମୋର ଷ୍ଟ୍ରେସ୍ରୁ ବହୁତ ସାରା ଚୁଟି ଉପୁଡ଼ିଗଲାଣି, ତ ସେଥିପାଇଁ ମୁଁ ବେଣୀ ବି ପାରିଦେଉଛି। ମୁଁ ବେଣୀ ପାରିସାରିଲା ପରେ ସଜ ବି ମୁଁ ହେଇସାରିଲିଣି। କ'ଣ କରିବି, ବହୁତ ଜୋରେ ଗରମ ହେଉଛି, କାରଣ ଫ୍ୟାନ୍ ଦେଲେ ଶୁଭିବନି ତ ମୋ ଭଏସ୍ଟା, ତ ସେଥିପାଇଁ ମୁଁ ଫ୍ୟାନ୍ଟା ଦେଇନି। ଆଉ ବେଣୀ ପାରିବା ବି ମୋର ଏବେ ସରିଗଲାଣି। ତା ସହିତ ମୁଁ ଗିଫ୍ଟ ପାଇଁ ପଠେଇଛି ମୋ ଭାଇକୁ, ସେ ଯାଇକି ଆଣିବ। ଆଣି ସାରିଲା ପରେ ହିଁ ମୁଁ ତ ସଜେଇଥିବ, ତାପରେ ଆମେ ଯିବା। ଓକେ।
ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। ଏବେ ଯେଉଁ ଖରା ବହୁତ ଜୋରରେ ହେଉଛି, ତ ଆପଣମାନେ ଯଦି ବି ବାହାରକୁ ଯାଉଛନ୍ତି, ସହିତ ପାଣି ବୋତଲ, ଛତା ଆଉ ଓଦା ଟାଉଲ୍ ମୁଣ୍ଡରେ ପକେଇକି ଯାଆନ୍ତୁ, କାହିଁକିନା ଗଛ କାଟିବାରୁ ବହୁତ ସାରା ଗରମ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୋର ନିହାତି ଭାବେ ଅନୁରୋଧ, ଆପଣମାନେ ଯଦି ବାହାରକୁ ଯାଉଛନ୍ତି ତ ପାଣି ବୋତଲ ନେଇକି ନିହାତି ଯିବେ, ଆଉ ଛତା ଆଉ ଓଦା ଟାଉଲ୍ ମୁଣ୍ଡରେ ପକେଇକି ନିହାତି ଭାବେ ଯିବେ। ତ ଆସନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ନିହାତି ଭାବେ। ଆମେ ଯିବା ଏବେ। ମୁଁ ଏବେ ବି ଯାଇନି। ଆପଣମାନେ ଭାବୁଛନ୍ତି କ'ଣ ଇଏ ଯାଉନି। ଯିବି, ଯିବା ପୂର୍ବରୁ ତ ଗିଫ୍ଟ ତ ନିହାତି ଭାବେ ଆଣିବି ନା। ତ ମୋ ଭାଇ ଆଣିକି ଏବେ ଗିଫ୍ଟ ଦେଇଯାଇଛି। ଏଇ ଗିଫ୍ଟଟା ସ୍ମଲ୍ ଗିଫ୍ଟଟା। ତ ଯିବା ଏବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ମୋର ଏଇ ଡ୍ରେସ୍ଟା କେମିତି ଲାଗୁଛି ଆପଣମାନଙ୍କୁ, ଆପଣ ନିହାତି ଭାବେ କମେଣ୍ଟ କରିବେ, କାହିଁକିନା ଏଇଟା ମୋର ଫେଭରେଟ୍ ଡ୍ରେସ୍ ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ ଆମ ମାଆଙ୍କ ମନ୍ଦିର, ଲିଚୁରେ କେତେ ଖଞ୍ଜା ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ସବୁବେଳେ ରାତିରେ ଆମର ଭଜନ କୀର୍ତ୍ତନ ହୁଏ, ଯେଉଁଟାକି ଏବେ ହେଉଛି, ଆପଣମାନଙ୍କୁ ଦେଖାଯାଉନଥିବ କାହିଁକିନା ରାତିରେ। ଦେଖନ୍ତୁ, ଭଜନ କୀର୍ତ୍ତନ ଏବେ ଚାଲିଛି। କିଛି ସମୟ ପାଇଁ ଭଜନ କୀର୍ତ୍ତନ ହେବ, ଆଉ ଭଜନ କୀର୍ତ୍ତନ ପରେ ସମସ୍ତେ ପଳେଇବେ। ବାସ୍, ଭଜନ କୀର୍ତ୍ତନ ଯେଉଁମାନେ କରୁଛନ୍ତି ସେମାନେ 3-4 ଜଣ ହିଁ ଅଛନ୍ତି। ବାସ୍, ମାଆଙ୍କର ଭଜନ କୀର୍ତ୍ତନ ସରିଲା ପରେ ସମସ୍ତେ ଘରକୁ ପଳେଇବେ। ଆଉ ମୁଁ ଏଇ ବାଟରେ ଯାଉଥିଲି ତ ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି କି ଆମ ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ରାତିରେ ଲିଚୁରେ ଖଞ୍ଜା ହେଇଛି, ଦେଖେଇ ଦିଅନ୍ତୁ। ତାପରେ ଏବେ ଆମେ ଯିବା।
ପଡ଼ିବ।
କ'ଣ ପୋଡ଼ିବ?
ଟ୍ରେଟା ମୁଁ ଧରିଛି, ନିଅ ନିଅ। ମତେ ଦିଅ।
Happy birthday Sapna, happy birthday Sapna. ଏକାଥରେ ଲିଭିଗଲା, ହେ ଜଳିଲା, ଲିଭା।
ଏକା ଫୁକା ପିଲା ବାତିଆ କରିଦେଲୁ ଛାଡ଼ିକି ନା କଣ ମାର କେକ୍ ପଡ଼ିବ।
କାର ତାଳି ଆସୁନି, ଟିକେ ଜୋରେ ଟିକେ ତାଳି ମାର, ସମସ୍ତେ ଏକା ସାଙ୍ଗେ ତାଳି ମାର। ମୋରି ଉପରେ ରହିଛନ୍ତି ଆଉ।
ତମ ବୋଉକୁ ଟିକେ ମାରୁନା। ପୁଣି ଯେତେବେଳେ ଟିକେ ହାଉଲେ ଆମେ
ଓ ହେ, ପଛପଟେ ହେଇଗଲା।
ଭାଇ ବଇଛି ପାଖରେ ପାଗଳ ହଉଛି।
ଜେଜେ, ଏ ଘର ତ ଏବେ ବି ତମ ଭଳି ଚକଚକ ଆଉ ୟଙ୍ଗ।
10 ଟଙ୍କା ଦେଲି ସବୁ।
ଧ ଧ।
ହେଇଠି ମୋ କସରତ ତ ହେଇଗଲା, ଏବେ ତମ ପାଳି।
ମୁଁ କିଆଁ କସରତ କରିବି?
ର ଆଗରୁ।
ଜଣେ ତମଠୁ ବି ବେଶୀ ଶକ୍ତିଶାଳୀ।
ହଁ, ମୋରି ବଡ଼।
ଲେମ୍ବୁ ଜାସ୍ମିନର ଶକ୍ତି ସହିତ ଲେମ୍ବୁର ଶକ୍ତି ମଇଳାର ଚୋପା ଛଡ଼େଇ ଦିଏ ଆଉ ଜାସ୍ମିନ ଲୁଗାପଟାଙ୍କୁ ପରିଷ୍କାର ଆଉ ମୁଁ ଜାସ୍ମିନ।
ମାନେ ମୁଁ ଲେମ୍ବୁ।
ହାଏ, ମୋ ବେଡ ସହିତ ମିଶି ମୋ ବିଷୟରେ ସବୁବେଳେ ସେ ମିଠା ମିଠା କଥା। ପୁଣି ସେଇ କାଲା ଲଗେଇଲୁ ନା? ବାଳ ନୂଆ ଗୋଦରେଜ ଏକ୍ସପର୍ଟ ରିଚ୍ କ୍ଲେନ୍ସର। ଏ କାଲାରେ ଅଛି ଆଲୋଭେରା। ଏଥିରେ ବାଳ ଡ୍ରାଇ ଲାଗିବନି, କିନ୍ତୁ ଲାଗିବ।
କଣ ଜାଣିଥିଲୁ?
ୱାଓ!
ରହୁନି ଟିକେ, ତୁ ଏମିତି କଣ କରିଦେବୁ?
ଇଏ ହେଉଛି ଏସିଏଲ ଟାଇଗର TMT ଏଇଟା ହେଉଛି
ଚେନ୍ ତ କହିଲ ମାଗି ଦେବି ସୁନା ଚେନ୍ କାଇଁ? ଏଇ
ଟାଇଗର
ଏଇ ସେ ସୁନା ଚେନ୍ କୁଆଡ଼େ?
ଏହାକୁ କହନ୍ତି ଟାଇଗର ବଣ୍ଡ। ପ୍ରତ୍ୟେକ।
ଆମେ ରେଡି କରୁଛୁ, ହେଲା? ଆମେ ରେଡି କରୁଛୁ।
ଏବେ ମାତ୍ର 264 ଟଙ୍କାରେ।
ବସିବ। ହଁ।
ସି ସହିତ ନୂଆ ଯାହା ଦିଏ ମତେ ମୋର ଦାଗବିହୀନ ଉଜ୍ଜଳତା।
ଆମ ବର୍ଥଡ଼େ ପାର୍ଟି ତ ଏବେ ସରିଗଲା। ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ, ଲାଇକ୍।